ବାଲିଯାତ୍ରାରେ ବୁଲିବା ଆଉ ବୁଲେଇବା, ଇଏ ଦୁଇଟି ଶବ୍ଦ ଭିତରେ ଫରକ ଅଛି। ଅର୍ଥାତ୍ ବୁଲିଲେ ମଧ୍ୟ ଖୁସି ଲାଗେ, ବୁଲେଇଲେ ମଧ୍ୟ ଆତ୍ମସନ୍ତୋଷ ମିଳେ। ବାଲିଯାତ୍ରା ପଡ଼ିଆ ଭିତରେ ଆଜି ତୃତୀୟ ଦିନରେ କିଛି ଏମିତି ଦେଖିବାକୁ ମିଳିଛି ଯେ ବାଳାଶ୍ରମର, ଉତ୍କଳ ବାଳାଶ୍ରମର 80 ଜଣ ପିଲାଙ୍କୁ କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ବୁଲେଇବାକୁ ଆଣିଛନ୍ତି। ଆପଣ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆର ଏ ଯେଉଁ ରହିଛି ତୃତୀୟ ଦିନ, ଏ ତୃତୀୟ ଦିନରେ ଓର୍ମା ଷ୍ଟଲ୍ରେ ଆମେ ଦେଖୁଛୁ ବାଳାଶ୍ରମର ଇଏ ହେଉଛନ୍ତି 80 ପିଲା। କଟକ ନୂଆପଡ଼ାର ଉତ୍କଳ ବାଳାଶ୍ରମର ଇଏ ହେଉଛନ୍ତି 80 ଜଣ ପିଲା, ଯିଏକି ବୁଲିବାକୁ ଆସିଛନ୍ତି। ତାଙ୍କୁ ଯେଉଁ ସହୃଦୟ ବ୍ୟକ୍ତି ଜଣକ ବୁଲେଇବାକୁ ଆଣିଛନ୍ତି, ତାଙ୍କୁ ବିଭିନ୍ନ ଷ୍ଟଲ୍ ବୁଲେଇଲେ, ବିଭିନ୍ନ ଫୁଡ଼୍ ଷ୍ଟଲ୍ରେ ମଧ୍ୟ ସେମାନେ କିଛି ଖାଇଲେ। କେଉଁଠି ନା କେଉଁଠି ଯେଉଁ ପିଲାମାନେ ବୁଲିବାକୁ ଆସିଛନ୍ତି, ପ୍ରଥମେ ଆମେ ତାଙ୍କଠୁ ଜାଣିନେବା କ'ଣ କ'ଣ ଜାଗା ସବୁ ବୁଲିଲଣି?
ଦେଖିଲୁ, ଠାକୁର ଦେଖିଲୁ, ଆଉ ଟିକେ ଷ୍ଟଲ୍ ଦେଖିଲୁ, ଆଉ ଯେଉଁ ଜିନିଷ ଗୁଡ଼ା ତ ଥୁଆ ହେଇଥିଲା, ସେ ଜିନିଷ ଚିତ୍ର ଆଉ ଆର୍ଟିଷ୍ଟ ଆଉ ଯେଉଁଟା କାଠି ଯେଉଁଟା ବନାଇଥିଲେ ଦେଖିଲୁ।
ବାଲିଯାତ୍ରା ବୁଲିଲ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି।
ନିହାତି ଏବେ ଯେଉଁମାନେ ବୁଲିବାକୁ ଆସିଛନ୍ତି ବାଲିଯାତ୍ରା, ବିଭିନ୍ନ ଷ୍ଟଲ୍ ବୁଲିଲା ପରେ ଭଲ ଲାଗୁଛି ବୋଲି କହିଛନ୍ତି। ତେବେ ଯେଉଁ ସହୃଦୟ ବ୍ୟକ୍ତି ଏଭଳି ଗୋଟେ ପ୍ରୟାସ କରିଛନ୍ତି କି ଆମେ ନିଜେ ତ ବୁଲୁ ଅନେକ, କିନ୍ତୁ ଆଉ କାହାକୁ ବୁଲେଇଲେ ମଧ୍ୟ ସେଥିରେ ଆତ୍ମସନ୍ତୋଷ ମିଳେ, ଆମେ ସେ ନେଇ ଆଲୋଚନା କରିବା। ବାଲିଯାତ୍ରା ବୁଲିବା ଆଉ ବୁଲେଇବା, ଏ ଦୁଇଟି ଶବ୍ଦ ଟିକେ ଫରକ ଅଛି। ବୁଲିଲେ ବି ଖୁସି ଲାଗେ, ବୁଲେଇଲେ ଆତ୍ମସନ୍ତୋଷ ମିଳେ। କାହାର ଏ ଉଦ୍ୟମ? କ'ଣ ପାଇଁ ଉତ୍କଳ ବାଳାଶ୍ରମର 80 ପିଲାଙ୍କୁ ଆପଣମାନେ ଆଣି ବୁଲଉଛନ୍ତି? କାହାର ଏ ଉଦ୍ୟମ?
ଆମର ଯିଏ ଆଗରୁ ସଦର ବିଧାୟକ ଥିଲେ, ଆମର ଚନ୍ଦ୍ରସାରଥୀ ବେହେରା, ସେ ପ୍ରତିବର୍ଷ ପିଲାମାନଙ୍କୁ ଆଣନ୍ତି ଏବଂ ଏ ବର୍ଷ ବି ସେ ଆମର କଟକ ସଦର ନିର୍ବାଚନ ମଣ୍ଡଳୀରୁ ହାରିଥିଲେ ବି ତାଙ୍କର ପିଲାମାନଙ୍କ ପ୍ରତି ମନ ଏବଂ ପିଲାମାନେ କିଭଳି ବୁଲିବେ ସେ ଚିନ୍ତାଧାରା କରିଥିଲେ ଏବଂ ବାଳାଶ୍ରମକୁ ଚିଠି କରିଥିଲେ ଏବଂ ବାଳାଶ୍ରମ ସୁପରିଟେଣ୍ଡେଣ୍ଟ ଆଜି ପିଲାମାନଙ୍କୁ ଆମ ସହିତ ଛାଡ଼ିଥାନ୍ତି। ଏବଂ ସଦର ବିଧାୟକ, ପୂର୍ବତନ ବିଧାୟକ ତାଙ୍କ ଦେହ ଅସୁସ୍ଥ ପାଇଁ ସେ ଆସିପାରିନାହାନ୍ତି। ଆମର ଯିଏ ସିବି ରମଣର ପ୍ରଫେସର ମନୋଜ ନାୟକ ଏବଂ ମୁଁ, ଆମେ ସମସ୍ତେ ମିଶିକି ପିଲାମାନଙ୍କୁ ଆଣିଛୁ ଆଜି ବୁଲାଇବା ପାଇଁ ତାଙ୍କ ନିର୍ଦ୍ଦେଶରେ, ଚନ୍ଦ୍ରସାରଥୀଙ୍କ ନିର୍ଦ୍ଦେଶରେ।
ନିହାତି ଏବେ ପିଲାଙ୍କୁ, 80 ପିଲାଙ୍କୁ ବାଲିଯାତ୍ରା ବୁଲିବାକୁ ଆଣିବା, ଏ ସାଧାରଣ ଲୋକ ଆସିଲେ ବି ଭିଡ଼ ଭିତରେ ହଜିଯାଉଛି। ଦାୟିତ୍ୱ ଗୋଟେ ବଡ଼ ଦାୟିତ୍ୱ। 80 ପିଲାଙ୍କୁ ଆପଣ ଆଣିଛନ୍ତି, କେମିତି ତାଙ୍କୁ ସେଫ୍ଟି ଭିତରେ କେମିତି ବୁଲାବୁଲି କରୁଛନ୍ତି, କେମିତି ତାଙ୍କର ଦାୟିତ୍ୱ ନେଉଛନ୍ତି? 80 ପିଲା ଆସିଥିଲେ, 80 ପିଲା ଫେରିଲେ କି ନାହିଁ, ସବୁ କେମିତି ଯାଞ୍ଚ କରୁଛନ୍ତି?
ଆମ ସାଙ୍ଗରେ ପ୍ରାୟ 15 ଜଣ ଭଲେଣ୍ଟିୟର ଆସିଛନ୍ତି ଏବଂ ଉତ୍କଳ ବାଳାଶ୍ରମର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ଆସିଛନ୍ତି। ଆମେ ପିଲାମାନଙ୍କୁ ଆଣିଲା ବେଳେ କହୁଛୁ ଲାଇନ୍ ହେଇକି ହାତ ଧରିକି ଆସିବ। ତାପରେ ସେ ବିଭିନ୍ନ ଜାଗା ବୁଲିଲା ପରେ ଗୋଟାଏ ଜାଗା ସ୍ପେସ୍କୁ ଗଲା ପରେ କାଉଣ୍ଟ ହେଇକି ପୁଣି ଦୁସରା ଜାଗାକୁ ଯାଉଛୁ। ତ ସେମାନେ ବି ବହୁତ ମାନେ ଆରାମରେ ଡିସିପ୍ଲିନରେ ଆସୁଛନ୍ତି, କେବେ ଭୁଲଭାଲ କରୁନାହାନ୍ତି। ତେଣୁ ତାପରେ ତାଙ୍କୁ ନେଇ ସରିଲା ପରେ ଆମେ ତାଙ୍କୁ ନେଇକି ଛାଡ଼ିବା ଆଶ୍ରମରେ। ଆଉ
କେଉଁ କେଉଁ ଷ୍ଟଲ୍ ସବୁ ସେମାନେ ବୁଲିଲେଣି ଆଉ କ'ଣ ତାଙ୍କ ପାଇଁ ଆଉ କ'ଣ କ'ଣ ପ୍ଲାନ୍ କରିଛନ୍ତି? କେଉଁ କେଉଁ ଷ୍ଟଲ୍ ବୁଲିବେ, କ'ଣ ଖାଇବେ, ଆଉ କେଉଁ ଜାଗା ଯିବେ, କ'ଣ ପ୍ଲାନ୍ କରିଛନ୍ତି?
ପିଲାମାନଙ୍କର ଯେଉଁ ପ୍ରକାର ଇଚ୍ଛା ଅଛି, ମାନ୍ୟବର ପୂର୍ବତନ ବିଧାୟକ କଟକ ସଦର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ସିଏ ବିଗତ ଦିନରେ ଯେଉଁ ପ୍ରକାର ଭଲ ପାଇବା ଥିଲେ, ଆଜି ବି ଲୋକ ଅନୁଭବ କରୁଛନ୍ତି କି ପୂର୍ବତନ ବିଧାୟକ ଭୁଲିଗଲେ କି ଏ କଥାକୁ। ସେ ପିଲା ମନେ ରଖିଛନ୍ତି। ତାଙ୍କ ମନ ଭିତରେ ଯେଉଁ ଆତ୍ମସନ୍ତୋଷ, ଏ ଯେଉଁ ଷ୍ଟାଫ୍ ଆସିଛନ୍ତି ତାଙ୍କ ମନ ଭିତରେ ଯେଉଁ ଆତ୍ମସନ୍ତୋଷ, ଆଉ ଆମେ ମଧ୍ୟ ଯେଉଁ ପ୍ରକାର ଆତ୍ମସନ୍ତୋଷ ଆଜି ପାଉଛୁ, ପିଲାଙ୍କୁ ଯେଉଁ ସଠିକ୍ ଢଙ୍ଗରେ ବଡ଼ ଭାଇ ଆସିଛନ୍ତି, ସିବି ରମଣ କଲେଜର ଆସିଛନ୍ତି ମନୋଜ ନାୟକ, ବୁଲୁ ଭାଇ ଅଛନ୍ତି, ମନୋରଞ୍ଜନ ମହାପାତ୍ର, ଆମର ସବୁ।
କେଉଁ କେଉଁ ଷ୍ଟଲ୍ ସବୁ ପିଲା ବୁଲିଲେଣି, କ'ଣ କ'ଣ ସବୁ ଖାଇବେ ସେମାନେ?
ଉନ୍ମାସ ବୁଲିଲେଣି, ଆଇସ୍କ୍ରିମ୍ ଖାଇଲେଣି, ଦୋଳି ବୁଲିବେ, ଯେତେ ପ୍ରକାର ଷ୍ଟଲ୍ ଅଛି ପିଲାଙ୍କ ଖୁସି ଅନୁସାରେ ଯେତେ ସମୟ ଲାଗିବ ସେତେ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ବୁଲାଯିବ।
ନିହାତି ଭାବେ ସହୃଦୟ ବ୍ୟକ୍ତିଙ୍କର ଏଭଳି ଗୋଟେ ଉଦ୍ୟମକୁ ଆମେ ପ୍ରଶଂସା କରିବା। ଏତେ ମାତ୍ରାରେ ପିଲା, 80 ଜଣ ପିଲା ଉତ୍କଳ ବାଳାଶ୍ରମରେ ଆସି ବାଲିଯାତ୍ରା ବୁଲିଛନ୍ତି, ବିଭିନ୍ନ ଷ୍ଟଲ୍ ସେମାନେ ବୁଲି ଦେଖିଛନ୍ତି, ବିଭିନ୍ନ ଜାଗାରୁ ଜିନିଷ ମଧ୍ୟ ଖାଇଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ସେ ବହୁତ ଖୁସି ଅଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଖୁସିର ବିଷୟ ହେଲା କ'ଣ ଯେ ବର୍ତ୍ତମାନ ସମୟରେ ଏ ସହୃଦୟ ବ୍ୟକ୍ତିଙ୍କର ଏଇ ଯେଉଁ ଉଦ୍ୟମ ରହିଛି, ନିହାତି ରୂପେ ଏହାକୁ ପ୍ରଶଂସା କରିବାକୁ ହେବ। ଏବଂ ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଏ ଖବର ପରିବେଷଣ କରିବା ଆଗରୁ, ବୁଲିବା ଆଉ ବୁଲେଇବା ଭିତରେ ଫରକ ଥାଏ। ନିହାତି ରୂପେ ବୁଲିଲେ ମଧ୍ୟ ଖୁସି ଲାଗେ ଏବଂ ବୁଲେଇବା ଦ୍ୱାରା ଆତ୍ମସନ୍ତୋଷ ମିଳେ। ବୋଧହୁଏ ସେଇ ଆତ୍ମସନ୍ତୋଷ ମିଳୁଛି ଏବଂ ପ୍ରତିବର୍ଷ ଏଇଭଳି ଭାବେ ବାଳାଶ୍ରମର ପିଲାମାନଙ୍କୁ ଆଣି ବୁଲେଇବା, ତାଙ୍କ ମୁହଁରେ ହସ ଦେଖିବା, ନିହାତି ରୂପେ ଇଏ କେଉଁଠି ନା କେଉଁଠି ଆତ୍ମସନ୍ତୋଷ ଦେଉଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।